ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଆଜି ଗୋଟେ ହେୟାରର ହୋମ୍ ରିମେଡ଼ିଜ୍ଟେ ମୁଁ ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ ହିଁ ବଢ଼ିଆ ଗୋଟେ ବେନିଫିଟ୍ ହେୟାର ପ୍ୟାକ୍। ଦେଖନ୍ତୁ, ଏଠି ମନ୍ଦାର ପତ୍ରକୁ ମୁଁ ଆଣିକି ଭଲ ଭାବରେ ଧୋଇକି ତାକୁ ଏଠି ଗ୍ରାଇଣ୍ଡରରେ ପକାଇ ଦେଇଛି। ତାପରେ ତାକୁ ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେବି। ଜଷ୍ଟ ହାଲକେଇକି ଆପଣମାନେ ଟିକେ ଜଷ୍ଟ ପାଣି ଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ସାଇ ହେନା ମେହେନ୍ଦୀର ପ୍ୟାକେଟ୍ ନେଇ ଆସିଛି। ସେଥିରୁ 2 ଚାମଚ କି 3 ଚାମଚ ଖଣ୍ଡେ ମୁଁ ପକାଇଦେବି ହେନା ପାଉଡ଼ର, ମେହେନ୍ଦୀ ପାଉଡ଼ର। ତାପରେ ଯେଉଁ ବାଟିଥିଲି ସେଇ ମନ୍ଦାର ପତ୍ରର ରସଟାକୁ ଏଥିରେ ମୁଁ ଢାଳିଦେବି। ତାପରେ ଦେଖନ୍ତୁ, ଏଠି ମୁଁ ଆଲୋଭେରା ଜେଲ୍ ପକାଉଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଅଛି, ତାହେଲେ ବହୁତ ହିଁ ବଢ଼ିଆ। ଯେହେତୁ ମୋ ପାଖରେ ନାହିଁ, ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ପକାଇକି ପ୍ରସ୍ତୁତ କରିଦେଲି ହେୟାର ପ୍ୟାକ୍। ଯେହେତୁ ମୋର ଥଣ୍ଡା ଦେହ, ସେଥିଲାଗି ମୁଁ ପୂର୍ବଦିନ ରାତିରେ ତେଲ ଲଗାଇ ଦେଇଥିଲି ମୁଣ୍ଡରେ। ତାପରେ ବେଶୀ ଥଣ୍ଡା ଧରିବନି ବୋଲି, ଯେହେତୁ ଏଥିରେ ମେହେନ୍ଦି ଆଉ ମନ୍ଦାର ପତ୍ର ଅଛି, ଦୁଇଟା ଯାକ ପୁରା ଥଣ୍ଡା ବାଲା ଜିନିଷ, ପୁଣି ଆଲୋଭେରା ଜେଲ୍ ଆଡ଼୍ ହେଇଛି, ସେଥିଲାଗି ମୁଁ ଅଏଲ୍ ମସାଜ କରିଦେଇଥିଲି ପୂର୍ବଦିନ ରାତିରେ। ତ ଆଜି ତାକୁ ଲଗାଉଛି। ତ ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ କେତେ ଚୁଟି ଛିଡ଼ୁଛି, ମାନେ ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ଘରେ ଘରେ ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ଚୁଟି ଝଡ଼ୁଛି, ଚୁଟି ପୁରା ଆଉ ନାହିଁ ମୁଣ୍ଡରେ କାହାର କହିବାକୁ ଗଲେ, ଏତେ ଚୁଟି ଛିଡ଼ୁଛି। ଯାହା ବି ସାମ୍ପୁ ଯାହା ବି ଲଗେଇଲେ ଚୁଟି ବହୁତ ହିଁ ଛିଡ଼ୁଛି, ଚୁଟି ପୁରା ଡ୍ରାଏ ଆଉ ଫ୍ରିଜି ରହୁଛି, ପୁରା ସଫ୍ଟ ଲାଗୁନି। ସେଥିଲାଗି ଏଇ ହେୟାର ପ୍ୟାକ୍ଟାକୁ ମୁଁ ଆଜି ପ୍ରସ୍ତୁତ କରିଛି। ମୋର ବହୁତ ହିଁ ଫେଭରେଟ୍, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ। ତ ଏଥିରେ ମୁଁ ମନ୍ଦାର ପତ୍ର ପକାଇଛି। ଆପଣମାନେ ଚାହିଁଲେ ମନ୍ଦାର ଫୁଲ ବି ପକାଇ ପାରିବେ। ଯେହେତୁ ଫୁଲର ବହୁତ ହିଁ ଅଭାବ, ସେଥିଲାଗି ମୁଁ ଏଠି ପତ୍ର ନେଇଛି। ତ ଆପଣମାନେ ପତ୍ରକୁ ଭଲ ଭାବରେ ଧୋଇକି ବାଟିଦେବେ, ସେଥିରେ ମେହେନ୍ଦି ଟିକେ ପକାଇଦେବେ, ଆଲୋଭେରା ଟିକେ ପକାଇଦେବେ, ତାପରେ ତାକୁ ଲଗେଇବେ। ମନ୍ଦାର ପତ୍ର ଆମର ଚୁଟିର ମୂଳକୁ ପୁରା ଷ୍ଟ୍ରଙ୍ଗ କରେ, ଫ୍ରିଜିନେସ୍ ହଟାଏ, ଡ୍ରାଇନେସ୍କୁ ହଟାଏ ଚୁଟିରୁ, ବହୁତ ହିଁ ସଫ୍ଟ ଆଉ ପୁରା ବାଉନ୍ସି କରେ, ଚୁଟିଟାକୁ ସ୍ମୁଥ୍ କରେ। ଆଉ ଗୋଟେ ବଢ଼ିଆ ଜିନିଷ, ମୋ ନିଜର ଏକ୍ସପିରିଏନ୍ସ, ଯଦି ଆପଣମାନଙ୍କ ମୁଣ୍ଡରେ ଉଙ୍କୁଣି ହେଇଛି ନା, ତାହେଲେ କେବଳ ମନ୍ଦାର ପତ୍ରକୁ ବାଟିକି ଲଗାନ୍ତୁ, ଦେଖିବେ ଉଙ୍କୁଣି ପୁରାପୁରି ଗାଏବ ହେଇଯିବ। ଆଉ ଡାଣ୍ଡ୍ରଫ୍ ପାଇଁ ବହୁତ ହିଁ ବଢ଼ିଆ ମନ୍ଦାର ପତ୍ର। ତାପରେ ଏଥିରେ ମୁଁ ମେହେନ୍ଦି ପକାଇଛି। ମେହେନ୍ଦିର କରାମତି ତ ଆପଣମାନେ ଜାଣିଥିବେ। ମେହେନ୍ଦି ଚୁଟିକି ଗୋଟେ କଲର୍ କରାଏ, ଯେଉଁଟାକି ଆମର ଖରାରେ ମୁଣ୍ଡ ଦେଖିବେ ଚୁଟି ଏତେ ସୁନ୍ଦର ଗୋଟେ ସାଇନିଂ କରିଥାଏ, ଚୁଟି ପୁରା ସ୍ମୁଥ୍ ରଖେ, ଡାଣ୍ଡ୍ରଫ୍ ହଟାଏ। ଆଉ ଚୁଟିରେ, ମୁଣ୍ଡରେ, ସ୍କାଲ୍ପରେ ଯାହା ବି ଇଚିନେସ୍ ଥାଏ, ସବୁତକ ଏଇ ମେହେନ୍ଦି ତାକୁ ଦୂର କରେ। ଯଦି ଆପଣମାନେ ମାସକୁ ଥରେ ମେହେନ୍ଦି କରୁଥିବେ, ତାହେଲେ ଜାଣିଥିବେ ହେୟାର ଲସ୍ କମିଯାଏ, ବହୁତ ହିଁ ଚୁଟି ଝଡ଼ିବା କମେ। ସତ, ସିରିୟସଲି, ଏଇଟା ମୋ ନିଜ ଏକ୍ସପିରିଏନ୍ସ। ବହୁତ ହିଁ ବଢ଼ିଆ ମେହେନ୍ଦି ଚୁଟି ପାଇଁ। ଆଉ ଖରାରେ ତ ଚୁଟି ପୁରା ଅଲଗା ପ୍ରକାର ଦେଖାଯିବ ଏଇ ହେନା ପାଉଡ଼ରଟା ଆପଣମାନେ ଲଗେଇଲେ। ସାଇ ହେନା ପାଉଡ଼ର ମନେ ରଖିଥିବେ। ଆପଣମାନେ ଦେଖିବେ, ଯେଉଁଦିନ ମେହେନ୍ଦି କି ମନ୍ଦାର ପତ୍ରର ପ୍ୟାକ୍ ଲଗେଇଥିବେ, ସଫା କଲା ପରେ ଚୁଟି ଗୋଟେ ଅଲଗା ପ୍ରକାର ଲାଗେ, ବଢ଼ିଆ ଲାଗେ, ପୁରା ସ୍ମୁଥ୍ ଆଉ ପୁରା ଫ୍ରିଜିନେସ୍ ଲାଗେ, ବଢ଼ିଆ ଲାଗେ, ପୁରା ସାଇନିଂ କରେ ଚୁଟି। ମୋତେ ତ ବହୁତ ହିଁ ପର୍ସନାଲି ଭଲ ଲାଗେ। ଆପଣମାନେ ଟ୍ରାଏ କରିକି କହିବେ ଏ ପ୍ୟାକ୍ଟାକୁ। ବହୁତ ହିଁ ଇଜି। ଆପଣଙ୍କ ବାରିଆଡ଼େ ତ ମନ୍ଦାର ପତ୍ର ଥିବ ନିଶ୍ଚିନ୍ତ ଭାବରେ। ଏଇ ସଣ୍ଡେରେ ଆପଣମାନେ ଟ୍ରାଏ କରନ୍ତୁ, ନିଜକୁ ସମୟ ଦିଅନ୍ତୁ। ବହୁତ ହିଁ ବଢ଼ିଆ ହେୟାର ପ୍ୟାକ୍ଟା। ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଚୁଟିର ସବୁ ହୋମ୍ ରେମେଡ଼ିଜ୍ ନେଇକି ଆସିବି। ଆଟଲିଷ୍ଟ ଏଇ ହେୟାର ପ୍ୟାକ୍ଟାକୁ ଆପଣମାନେ 15 ଦିନ କି ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ହେୟାର ୱାଶ୍ ଚୁଟିରେ ବି କରିପାରିବେ, ନହେଲେ ନାହିଁ ଆପଣମାନେ ଅଏଲିଂ ଚୁଟିରେ ବି କରିପାରିବେ। ଯେହେତୁ ମୋର ଥଣ୍ଡା ଦେହ, ମୁଁ ଅଏଲ୍ କଲା ପରେ ହିଁ ଏ ପ୍ୟାକ୍ଟାକୁ ଲଗେଇଛି।
ତ ମୁଣ୍ଡ ସାମ୍ପୋ କରିକି ମୁଁ ପଳେଇ ଆସିଲି। ୱାଓର ଗୋଟେ ଆଲୋଭେରା ସାମ୍ପୋ ମୁଁ ୟୁଜ୍ କରିଛି। ତ ଏଇ ଯେଉଁ ମୁଁ ଲଗେଇଥିଲି ହେୟାର ମାସ୍କଟା ଯେଉଁ ଲଗେଇଥିଲି, ଏଇଟା ମୋର ଝିଅ ବେଳୁ ଆକ୍ଚୁଆଲି ବହୁତ ହିଁ ଫେଭରେଟ୍। ମୁଁ ସବୁବେଳେ ଏଇଟା ହିଁ କରେ, ମୋତେ ବଢ଼ିଆ ଲାଗେ। ତ ଆପଣମାନେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ମନ୍ଦାର ପତ୍ର ଯଦି ଅଛି ତାହେଲେ ଲଗାନ୍ତୁ, ମନ୍ଦାର ଫୁଲ ଯଦି ଅଛି ଆହୁରି ହିଁ ବେଷ୍ଟ। ଯେହେତୁ ଫୁଲର ଅଭାବ ବହୁତ ଆମ ଭୁବନେଶ୍ୱରରେ, ସେଇଥିଲାଗି ପତ୍ର ହିଁ ମୁଁ ନେଇଛି, କିନ୍ତୁ ଫୁଲ ବି ଆହୁରି ବଢ଼ିଆ ଚୁଟି ପାଇଁ। ଦେଖିପାରୁଥିବେ, ଚୁଟି ମୋର ପୁରା ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ମେନ୍ କରିକି ଏ ମାସ୍କର, ହେୟାର ମାସ୍କର ମାନେ ସବୁଠୁ ବେନିଫିଟ୍ ହେଉଛି ଆମ ଚୁଟି ପୁରା ବାଉନ୍ସି ଦେଖାଯାଏ। ସେଇଟା ହେଉଛି ମେନ୍ କଥା। ପୁରା ବାଉନ୍ସି ବାଉନ୍ସି ଲାଗେ ହେୟାରଟା, ପୁରାପୁରି ବଢ଼ିଆ ଲାଗେ। ଯେଉଁ ନୁସ୍କେଇକି ହିଁ ଚୁଟି ଗୁଡ଼ା ଥାଏ, ପୁରା ପଡ଼ିକି ଏମିତି ଚୁଟି ଗୁଡ଼ା ଥାଏ, ତ ଏଇ ପ୍ୟାକ୍ଟାକୁ ଲଗେଇଲା ପରେ, ହେୟାର ପ୍ୟାକ୍ଟାକୁ ଲଗେଇଲା ପରେ ଦେଖିବେ ଚୁଟି ଗୁଡ଼ାକ ବହୁତ ହି ବାଉନ୍ସି ଲାଗେ, ପୁରା ଫୁଲିକି ରୁହେ, ବଢ଼ିଆ ଲାଗେ।
ତ ଆପଣମାନେ ଆକୁ ବହୁତ ମାନେ ଟ୍ରାଏ କରନ୍ତୁ। ବହୁତ ହି ଇଜି ପ୍ୟାକ୍ଟା, ଆଉ କିଛି ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ ଆକୁ ତିଆରି କରି ଲଗେଇ ପାରିବେ, ବହୁତ ହି ବେନିଫିଟ୍ ପାଇବେ। ଏହିପରି ଭାବରେ ଯଦି ଆପଣମାନଙ୍କୁ ଆଉ ଚୁଟିର କିଛି ଦରକାର ଭିଡ଼ିଓସ୍, ତାହେଲେ ମୋତେ ଜଣେଇବେ। ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ବାଏ ବାଇ, ଜୟ ଜଗନ୍ନାଥ।